ରାଜଧାନୀରେ ମାତିଲେ ଲୁଟେରା, ସିଧାସଳଖ ଏଟିଏମ୍ ମେସିନ୍ ଲୁଟି ନେଲେ। ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ଇନ୍ଦିରା ହାଉସିଂ କଲୋନୀରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଏଟିଏମ୍ ଭିତରେ ଏବଂ ବାହାରେ ଟେଣ୍ଟ ହାଉସ୍ କପଡ଼ା ପଡ଼ିଛି। ଏଟିଏମ୍କୁ ଘୋଷାଡ଼ି ଘୋଷାଡ଼ି କିଛି ବାଟ ନେଇଥିବା ଅନୁମାନ କରାଯାଉଛି। ମେସିନ୍ ଭିତରେ ପ୍ରାୟ 20 ଲକ୍ଷ ଟଙ୍କା ଥିଲା। ମେସିନ୍ର ଓଜନ 3 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତ ପୁଣି ଥରେ କହି ରଖୁଛୁ, ଏଟିଏମ୍କୁ ବର୍ତ୍ତମାନ ଏଟିଏମ୍ ଲୁଟ୍ର ଘଟଣା, ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ କରିବାର ଘଟଣା ଅନେକ ବାର ଦେଖିଛେ, କିନ୍ତୁ ଇଏ ଗୋଟିଏ ବିରଳ ଚିତ୍ର ଆସିଛି ଲୁଟ୍ର, ଯାହାକୁ କି ଏଟିଏମ୍ ମେସିନ୍କୁ ହିଁ ଦୁର୍ବୃତ୍ତମାନେ ଉଠାଇ ନେଇଛନ୍ତି ଏବଂ ଯାହାକି କିଛି ବାଟ ଘୋଷାରି ଘୋଷାରି ନେଇଥିଲେ, କାରଣ 2 କ୍ୱିଣ୍ଟାଲରୁ ଅଧିକ ରହିଥିଲା ଏ ଓଜନ ବୋଧ କୁହାଯାଉଛି ଯାହା ଏଟିଏମ୍ ମେସିନ୍ର, ଏବଂ ଏ ଭିତରେ ଅନୁମାନିକ 20 ଲକ୍ଷ ଟଙ୍କା ରହିଥିଲା ଏଟିଏମ୍ରେ। କିନ୍ତୁ ଏ ନେଇ ମଧ୍ୟ ତନାଘନା ତଦନ୍ତ ଚାଲିଛି, କିନ୍ତୁ ସେଠାରେ କିଛି ଟେଣ୍ଟ ହାଉସ୍ କପଡ଼ା ମଧ୍ୟ ପଡ଼ିଛି ଯାହା ଦେଖିବାକୁ ମିଳୁଛି। ଏବଂ ଇଏ ଲିଙ୍ଗିପୁରର ଦୃଶ୍ୟ ଏବଂ ଏସ୍ବିଆଇ କଲୋନୀ ବା ଲିଙ୍ଗିପୁର ଇନ୍ଦିରା ହାଉସିଂ କଲୋନୀରେ ଇଏ ଏସ୍ବିଆଇ ଏଟିଏମ୍ର ଦୃଶ୍ୟ, ଯାହାକୁ କି ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି ଏବଂ ଏଟିଏମ୍ ବାହାରେ ଭିତରେ ବର୍ତ୍ତମାନ କପଡ଼ା ପଡ଼ିଛି, ତାଲା ଭଙ୍ଗାଯାଇଛି। ଏହା ସହିତ ଏଟିଏମ୍ ମେସିନ୍ ଏଠାରୁ ଗାୟବ ହୋଇଯାଇଛି। ଏଟିଏମ୍ ମେସିନ୍ ଯେଉଁଠିକି ବର୍ତ୍ତମାନ ପୂର୍ବରୁ ଗ୍ୟାସ୍ କଟର ସାହାଯ୍ୟରେ ଅନେକ ଟଙ୍କା ଲୁଟ୍ ହୋଇଥିବା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଦୀପକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୀପକ, ଇଏ ପୁରା ଚିତ୍ର କ'ଣ ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରେ? ବର୍ତ୍ତମାନ ଇଏ ଗୋଟିଏ ବିରଳ ଲୁଟ୍।
ଦେଖନ୍ତୁ ରାଧେଶ୍ୟାମ ଯେମିତି କହୁଥିଲେ, ଏଇଟା ଗୋଟେ ବିରଳ ଲୁଟ୍, କାହିଁକିନା ପ୍ରଥମତଃ ଆମେ ଶୁଣିଥିଲେ ଯେ ଏଟିଏମ୍ରୁ ଲୁଟ୍ ହେଉଥିଲା ଟଙ୍କା, କିନ୍ତୁ ଏଇଠି ଦେଖାଯାଇଛି ଯେ ମାନେ କହିବେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଟଙ୍କା ସହିତ ମେସିନ୍କୁ ଲୁଟ୍ କରି ନେଇଯାଇଛନ୍ତି। ଆଉ ଏଇଟା ରାଧେଶ୍ୟାମ ମୁଁ କହିବାକୁ ଚାହୁଁଛି, ମୁଖ୍ୟ ରାଜପଥ ଯେଉଁ ଯାଇଛି ପୁରୀ ଭୁବନେଶ୍ୱର ଯେଉଁ ରାଜପଥ, ଲିଙ୍ଗିପୁର ସ୍ଥିତ ଯଦି କହିପାରିବା, ମାତ୍ର 50 ଫୁଟ ଦୂରରେ ଏ ଏଟିଏମ୍ ଅବସ୍ଥିତ ଅଛି। ଏ ଏଟିଏମ୍ ପାଖରେ ହିଁ ଜନଗହଳିର ଅଛି, ଯାହା ହାଉସିଂ ବୋର୍ଡ ଅଛି। ଆପଣ ଦେଖିପାରୁଥିବେ ଯେଉଁ ମେସିନ୍ ଏବେ ଲୁଟ୍ ହେଇଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଏସ୍ବିଆଇ ଏଟିଏମ୍ ବାରମ୍ବାର ସବୁବେଳେ ଲୁଟ୍ର ଶିକାର ହେଉଛି ସବୁଠି, କିନ୍ତୁ ଏଠି ଆଜି ଯଦି କହିପାରିବା ଆପଣଙ୍କୁ ମୁଁ ଦେଖାଉଛି, ଏଇ ଯେଉଁ ମେସିନ୍ଟା ଦେଖନ୍ତୁ, ଯେଉଁ ମେସିନ୍ ଯେଉଁ ଜାଗାରେ ରହିବା କଥା ସେ ମେସିନ୍ ନାହିଁ ସେଇ ଜାଗାରେ। ଆଉ ଯେଉଁ ଆପଣଙ୍କୁ ମୁଁ ନ ଦେଖିବାକୁ ଚାହୁଁଛି ରାଧେଶ୍ୟାମ, ଦେଖନ୍ତୁ ଯେଉଁ ମେସିନ୍ ଯେଉଁ ଚାରିଟି ନଟ୍ ଥିଲା, ଏଇଠି ହିଁ ମେସିନ୍ ରହିବା କଥା। ଏଇଠି ଯେଉଁ ଦେଖନ୍ତୁ ନଟ୍, ଚାରିଟି ନଟ୍ ଅଛି। ଏ ମେସିନ୍ରେ ଯେଉଁ ସାଇଲେନ୍ସର କଟର ୟୁଜ୍ ହେଇଛି, କାରଣ ଏଠି ଜନଗହଳି ଥିଲା, ରାତିରେ ସମୟରେ ହେଇଛି, କିନ୍ତୁ ଜନଗହଳି ସମୟ ଏରିଆ ହେତୁ ସେ ସାଇଲେନ୍ସର କଟର ୟୁଜ୍ କରିଛନ୍ତି, ଯେଉଁଟାକି ତାଙ୍କୁ ସହଜ ହେଇଛି। ଆଉ ଯାହା ସ୍ଥାନୀୟ ଲୋକ ଏଠି ଯାହା କହୁଛନ୍ତି ଯେ ଏଇ ମେସିନ୍ଟାକୁ ସିଏ ଘୋଷାଡ଼ି ଘୋଷାଡ଼ି କିଛି ବାଟ ନେଇଛନ୍ତି, ତାପରେ ହିଁ ତାଙ୍କର ଯେଉଁ ରାଜପଥ ଅଛି 50 ମିଟର ଦୂରରେ, ତାଙ୍କୁ ବହୁତ ସହଜ ହେଇଛି।
କେମିତି ତଦନ୍ତରେ ଏହା କେମିତି ସ୍ପଷ୍ଟ ହେଉଛି ଦୀପକ ଯେ ପୁରା ମେସିନ୍ ଘୋଷାଡ଼ି ଘୋଷାଡ଼ି କିଛି ବାଟ ନିଆଯାଇଥିଲା, ତାପରେ କେଉଁଠି
ଅଛନ୍ତି ଯେ ମେସିନ୍ ଇନଷ୍ଟଲ କରନ୍ତି, ଯେଉଁ ଯଦି କହିବେ ମେସିନ୍ ଯେଉଁ ଇନଷ୍ଟଲ କରନ୍ତି, କ'ଣ କହିବେ? ଗୋଟେ ଭିନ୍ନ ଧରଣର ଲୁଟ୍ ହେଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ତ ଭିନ୍ନ ଧରଣର ହେଇଛି, ଯେଉଁଟାକି ଓଡ଼ିଶାରେ ପ୍ରଥମ, ଭୁବନେଶ୍ୱର ତ ଏଇଭଳିଆ ଇଏରେ ବି ପ୍ରଥମ।
ଆପଣ ତ ବହୁତ ମେସିନ୍ ଇନଷ୍ଟଲ କରିଛନ୍ତି, ଆଲାରାମ ଅଛି, ତାପରେ ସିସି କ୍ୟାମେରା ଅଛି, ଏଟା ମେସିନ୍ ଗୋଟେ ମେସିନ୍ ଲୁଟ୍ ହେଇଯାଉଛି।
ସେମାନେ ସେଇଟାକୁ ଯେଉଁମାନେ ଜାଣିଛନ୍ତି, ଫାଷ୍ଟ ସିସି ଯେଉଁ ଲାଗିଛି ଆମର ଆଲାର୍ମ ସିଷ୍ଟମ୍, ସେମାନେ ଡିଜେବଲ୍ କରିଦେଇଛନ୍ତି। ଡିଜେବଲ୍ କଲା ପରେ ସେମାନେ ଏଇଭଳିଆ କାମ କରେଇଛନ୍ତି, ଯେଉଁଟାକି ଆମକୁ ଡାଉନ୍ ସସ୍ପେକ୍ଟରେ ଜଣାପଡ଼େ। ଡାଉନ୍ ସସ୍ପେକ୍ଟ ଆମେ କହୁଛୁ, ଆମେ ପିଲାଙ୍କୁ ପଠାଉ, ପିଲା ଆସିଲା ପରେ ଜଣାପଡ଼େ ଯେ ସେଇ ଭିତରେ ସେମାନେ କାଟିକି ନେଇଯାଇଛନ୍ତି।
ଆପଣ କ'ଣ ଭାବୁଛନ୍ତି, ଏକାଧିକ ଲୋକ ଥିବେ ନା କମ୍ ଲୋକ ଥିବେ? କେମିତି ଯେଉଁ କଟର ୟୁଜ୍ କରିଛନ୍ତି, କ'ଣ କରିଛନ୍ତି?
ମିନିମମ୍ 5ରୁ 6 ଜଣ ଲୋକ ଏଥିରେ ସମ୍ପୃକ୍ତ ଥିବେ।
ଆପଣ ଶୁଣୁଥିଲେ ରାଧେଶ୍ୟାମ ଯେ 5 6 ଜଣ।
ଦୀପକ, ଇଏ ଆଲମିରା ଭଳି, ଗୋଟିଏ ଆଲମିରା ଭଳି ତ ଇଏ ଚିତ୍ର। ବର୍ତ୍ତମାନ ଇଏ ତାର ଓଜନ ବାସ୍ତବରେ କେତେ ଥିଲା, କେତେ ଟଙ୍କା ଥିଲା, କେତେ ଓଜନ ହୋଇପାରେ ଏବଂ 4-5 ଜଣ ମଧ୍ୟ ନେବା ସମ୍ଭବ କି?
ଦେଖନ୍ତୁ ରାଜେଶ, ଯେଉଁ ଓଜନ କଥା କହୁଥିଲେ, ଏଇଟା ପାଖାପାଖି 3 କୁଇଣ୍ଟାଲ ଓଜନ ଥିଲା ଆଉ 25 ଲକ୍ଷ ଟଙ୍କା ଥିଲା। ଯାହା ଏସ୍ବିଆଇ କର୍ତ୍ତୃପକ୍ଷ ମାନେ ଆସିଥିଲେ, ସେମାନେ କହିଥିଲେ ଯେ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ଥିଲା ଆଉ ଓଜନ ଯଦି କହିବା 3 କୁଇଣ୍ଟାଲ ଉପରେ ଥିଲା। ଭାବନ୍ତୁ ଯଦି 4-5 ଜଣ ଆସୁଛନ୍ତି, ମାନେ ରାଜଧାନୀ ଉପକଣ୍ଠରେ 50 ମିଟର ମାତ୍ର ଦୂର ହେଉଛି ରାଜପଥ, ତାକୁ ପୁଣି ଲୁଟି ନେଇଯାଉଛନ୍ତି। ଆମ ସହିତ ଯଦି କହିବା ସ୍ଥାନୀୟ ଏସିପି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା, ସେ ବି କହିବେ ଯେ ଯେଉଁ ଲୁଟ୍ ହେଇଥିଲା।
ଆମେ ସବୁ କଥା ଆପଣ ଏକ୍ସପୋଜ କରିବୁ ନାହିଁ। ଆମର ଟିମ୍ ଆମେ ଲାଗିଛୁ କାମରେ, ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ। Thank you.
ଗୋଟେ ସାର୍, ଯେଉଁ ପାଖରେ 50 ଫୁଟ ଦୂରରେ ରାଜପଥ ଅଛି ସାର୍, ତାଙ୍କୁ ସେଇଟା 50 ମିଟର ସାର୍, ସେଇଟା ଯଦି ତାଙ୍କୁ ସେଇଟା ସୁବିଧା ହେଲା କି? କାରଣ 3 କୁଇଣ୍ଟାଲ 25 ଲକ୍ଷ ଯାହା ଏସ୍ବିଆଇ କଥା କହୁଛନ୍ତି।
ଦେଖନ୍ତୁ, କାହାକୁ କ'ଣ ସୁବିଧା ହେଲା ଆମେ କହିପାରିବାନି। ଜନବହୁଳ ଏରିଆରେ ସେମାନେ କରିଛନ୍ତି, ମଧ୍ୟରାତ୍ରିରେ କରିଛନ୍ତି, ଯେଉଁଟାକି ଲୋକଙ୍କ ନଜରକୁ ଆସିନାହିଁ। ଆଉ ହାଇୱେରୁ ଏଇଟା 50 ମିଟର ଦୂରରେ ଅଛି। ଏଇଟା ଗୋଟେ ଗଳିଟେ, ଆଉ ତା ଭିତରେ ଆମେ ଆମର ଇନଭେଷ୍ଟିଗେସନ୍ କରୁଛୁ। ଆମର ଏଠି ଲୋକାଲ ଯାହା ଟେକ୍ନିକାଲ ଟିମ୍ସ ଅଛନ୍ତି, ସେମାନେ ବି ଲାଗିଛନ୍ତି, ଆମେ ବି ଲାଗିଛୁ, ସମସ୍ତେ ଚେଷ୍ଟା କରୁଛୁ। ହୋପଫୁଲି ଆମେ will detect the case.
ନିହାତି ଦୀପକ, ଆପଣ ଯେମିତି ମଧ୍ୟ ସୂଚନା ଦେଉଛନ୍ତି ଯେ ପୋଲିସ ତ ତଦନ୍ତ ଆରମ୍ଭ କରିସାରିଛି, କିନ୍ତୁ ଏ ମଧ୍ୟରେ ତାକୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ କିନ୍ତୁ ପୋଲିସ ପାଇଁ। ଏଭଳି ଲୁଟ୍ ଯଦି କେଉଁଠି ମଧ୍ୟ ହୋଇପାରେ, ଅର୍ଥାତ୍ ଗଳିକନ୍ଦି ଭିତରେ ବାହାରେ ଅନେକ ବ୍ୟାଙ୍କର ଏଟିଏମ୍ ଅଛି, ଇଏ ଯଦି ସିଧାସଳଖ ଏଟିଏମ୍ ହିଁ ଗାୟବ ହେଇପାରୁଛି, ତାହେଲେ ଇଏ ଗୋଟିଏ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ ପୋଲିସ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀପକ ମହାନ୍ତି ସ୍ଥାନୀୟ ଅଞ୍ଚଳରୁ ଅଧିକ ଚିତ୍ର ଦେଉଥିଲେ।